ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆପଣ ତ ଥମ୍ବନେଲରୁ ଜାଣିସାରିବେଣି କି ଆଜିର ବିଷୟଟି କ'ଣ ରହିଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିବା, ବିସ୍ତାରିତ ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣ ବି ରାଧାକୃଷ୍ଣଙ୍କୁ ଭକ୍ତି କରନ୍ତି, ପରମେଶ୍ୱରଙ୍କୁ, ପରମ ଈଶ୍ୱରଙ୍କୁ ଭକ୍ତି କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ତେବେ ବନ୍ଧୁ, ପ୍ରେମ ଜୀବନରେ ସମସ୍ତ ବ୍ୟକ୍ତି ଦିନେ ନା ଦିନେ ପ୍ରେମ ସମ୍ପର୍କରେ ଆସିଥାନ୍ତି ଏବଂ ଯଦି ଆପଣ ବି ଆପଣଙ୍କ ଜୀବନରେ ସେଇଭଳି କୌଣସି ସମସ୍ୟା ଦେଇ ଗତି କରୁଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆପଣ କୌଣସି ଅସ୍ଥିରତା ଅନୁଭବ କରୁଛନ୍ତି, ତେବେ ଯଦି ଆପଣ ବିଗତ କିଛି ଦିନ ହେଲାଣି ଆପଣଙ୍କ ଲଭ୍ ଲାଇଫ୍ରେ ଟେନସନ୍ରେ ଅଛନ୍ତି ଆଉ ପରମେଶ୍ୱରଙ୍କ ଠାରୁ କୌଣସି ସନ୍ଦେଶ ପାଇବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଡିଭାଇନ୍ ଆପଣଙ୍କୁ କ'ଣ କହୁଛି, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି, ଯଦି ଆପଣ ସତରେ ସେ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ ଏବଂ ଏବେ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ। ମାନେ ଆପଣ ଟିକେ ଧ୍ୟାନ କରନ୍ତୁ, ଯେଉଁ ଶକ୍ତି ବା ଯେଉଁ ଉର୍ଜାକୁ, ଯେଉଁ ଈଶ୍ୱରକୁ ଆପଣ ଭକ୍ତି କରନ୍ତି, ତାଙ୍କୁ ଟିକେ ଆପଣ ଚିନ୍ତା କରନ୍ତୁ, ତାଙ୍କର ଚିନ୍ତନ କରନ୍ତୁ, ତାଙ୍କର ଧ୍ୟାନ କରନ୍ତୁ ମନ ଭିତରେ ଏବଂ ଆପଣଙ୍କର ପାର୍ଟନରଙ୍କ ବିଷୟରେ ଟିକେ ଚିନ୍ତା କରନ୍ତୁ ଏବଂ ଡିଭାଇନ୍ ସହିତ, ପରମେଶ୍ୱରଙ୍କ ସହିତ କଥା ହୁଅନ୍ତୁ ଏବଂ କ'ଣ ପରମେଶ୍ୱର ଆପଣଙ୍କୁ ବାର୍ତ୍ତା ଦେଉଛନ୍ତି ସେ ବିଷୟରେ ଆମେ କଥା ହେବା। କେଉଁ କେଉଁ କ'ଣ ପରମେଶ୍ୱର ଆପଣଙ୍କୁ କହିବାକୁ ଚାହୁଁଛନ୍ତି ସେ ବିଷୟରେ ଆମେ କଥା ହେବା। ଏବେ ଆସନ୍ତୁ, ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ବାହାର କରିବି। ତେବେ ପରମେଶ୍ୱରଙ୍କର କ'ଣ ସନ୍ଦେଶ ରହୁଛି ଆପଣଙ୍କ ପାଇଁ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ଆସନ୍ତୁ ଦେଖିବା ଯେ ପରମେଶ୍ୱର ଆପଣଙ୍କୁ କ'ଣ କହୁଛନ୍ତି, ଡିଭାଇନ୍ ଆପଣଙ୍କୁ କ'ଣ କହୁଛି। ଦେନ୍ ଫାର୍ଷ୍ଟ କାର୍ଡ଼ ହେଉଛି ଆପଣଙ୍କ ପାଇଁ ଦ ଫୁଲ୍, ବି ରିଭର୍ସ ପଏଣ୍ଟରେ ଅଛି the fool. And second card ହେଉଛି ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସ, ଯାହା ଅପଗ୍ରେଡ଼ରେ ଅଛି। ଆଣ୍ଡ then third ହେଉଛି Ace of Swords and four card ହେଉଛି ରିଭର୍ସ ପଏଣ୍ଟରେ ଅଛି, ଯେଉଁଟାକି ଆପଣଙ୍କ ପାଇଁ ଦ ଟାୱାର ଏବଂ ଏହା ସହିତ ଦ ଡେଭିଲ୍ ଅଛି ରିଭର୍ସ ପଏଣ୍ଟ, ବହୁତ ବଢ଼ିଆ। ଆଣ୍ଡ ସିକ୍ସ କାର୍ଡ଼ ବିଷୟରେ ଯଦି କଥା ହେବା, ସିକ୍ସ କାର୍ଡ଼ ହେଉଛି two of cups, reverse point ଅଛି। ରିଭର୍ସ ପଏଣ୍ଟ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କୁ ରିଭର୍ସ ପଏଣ୍ଟ ଆସୁଛି। ଦେନ୍ ଆପଣଙ୍କୁ କିଛି ସତର୍କତା ବି ମେ ବି ଗଡେସ୍ କିଛି ଆପଣଙ୍କୁ ପରମବ୍ରହ୍ମ ବା ଡିଭାଇନ୍ କିଛି କହୁଛନ୍ତି ଆପଣଙ୍କୁ ସତର୍କ ରହିବା ପାଇଁ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରତ୍ୟେକ କାର୍ଡ଼ ବିଷୟରେ ବିସ୍ତାର ଭାବରେ ବୁଝାଇବାକୁ ଯାଉଛି। ଧ୍ୟାନର ସହିତ ଭିଡ଼ିଓକୁ ଟିକେ ଶୁଣନ୍ତୁ ଆଉ ଆପଣ ଭାବନ୍ତୁନି ଯେ ଏଇଟା ଗୋଟେ ମଜାକ ବା ଖେଳ। ଆକ୍ଚୁଆଲିରେ ପରମେଶ୍ୱର ଆପଣଙ୍କର ଫିଲିଙ୍ଗସ୍ ସହିତ ନିଜକୁ କନେକ୍ଟ କରିକି ଆପଣଙ୍କର ଫିଲିଙ୍ଗସ୍ ଅନୁସାରେ ହିଁ କାର୍ଡ଼ ଚୁଜ୍ କରାଇଛନ୍ତି। ଆଣ୍ଡ ଆପଣଙ୍କୁ କ'ଣ ଆପଣଙ୍କ ଫିଲିଙ୍ଗସ୍ ସହିତ ଇଏ ମ୍ୟାଚ୍ କରୁଛି କି ନାହିଁ ଡେଫିନେଟଲି ମୋତେ ଜଣାଇବେ। ତେବେ ଏବେ ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, ଦ ଫୁଲ୍ ଫାର୍ଷ୍ଟ କାର୍ଡ଼ ହେଉଛି ଦ ଫୁଲ୍ ଆଣ୍ଡ ଆପଣଙ୍କ ପାଇଁ ରିଭର୍ସ ପଏଣ୍ଟ ଅଛି। ଯଦି କହିବି ହୋଲ୍ଡିଂ ବ୍ୟାକ୍, ଇନଡିସିସନ୍, ଆପଣ ନିଜେ ଦେଖନ୍ତୁ, indecision, hesitation and recklessness, fearless, bad choice, risk and taking. ବନ୍ଧୁଗଣ, ଆପଣ ବର୍ତ୍ତମାନ ଯାହା ବି ଚିନ୍ତା କରୁଛନ୍ତି, ବହୁତ ଡିପ୍ରେସନ୍ ଫିଲ୍ କରୁଛନ୍ତି, ମନ ଭିତରେ ବହୁତ ସାରା ଜିନିଷକୁ ଆପଣ ଜାବୁଡ଼ି ଧରିଛନ୍ତି, ବହୁତ ସାରା ବୋଝ ଭିତରେ ଆପଣ ଅଛନ୍ତି, ଆପଣ ରିଲାକ୍ସ ଫିଲ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ରିଲାକ୍ସ ଫିଲ୍ କରିବାକୁ ଚାହୁଁଛନ୍ତି, ଜୁପିଟରର ସାଇନ୍ ଅଛି। ଭଲରେ ଯଦି ଆପଣ ଏଇ ପିକ୍ଚରକୁ ଟିକେ ଦେଖିବେ, ଆପଣ ନିଜକୁ ଖୁସି ରଖିବାକୁ ଚାହୁଁଛନ୍ତି ବଟ୍ ଷ୍ଟେପ୍ ନେଉନାହାନ୍ତି। ବ୍ୟାସ୍, ଡିଫରେଣ୍ଟ ହେଉଛି ଏତିକି। ଆପଣ ନିଜକୁ ଖୁସି ରଖିବା ପାଇଁ ଚାହୁଁଛନ୍ତି କିନ୍ତୁ ଷ୍ଟେପ୍ ନେଉନାହାନ୍ତି। ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ଭିତରେ ହିଁ ଆପଣଙ୍କ ଖୁସି ଆପଣଙ୍କ ଭିତରେ ହିଁ ରହିଛି। ଦେନ୍ ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ। ଆଣ୍ଡ ଯଦି ଅପଗ୍ରେଡ଼ କଥା କହିବି, ନ୍ୟୁ ବିଗିନିଂ ପସିବିଲିଟି। ଦେଖନ୍ତୁ, ରିଭର୍ସ ପଏଣ୍ଟ ଆପଣଙ୍କ ପାଇଁ ଆସିଥିଲା ଯେ ଆପଣ ବହୁତ ଭଲ ଭାବରେ ଦେଖନ୍ତୁ, ହୋଲ୍ଡିଂ ବ୍ୟାକ୍। ଆପଣ ପୂର୍ବରୁ ଯେଉଁ ଘଟଣା ଆପଣଙ୍କ ଲାଇଫ୍ରେ ଘଟିଛି, ମୁଁ ଆପଣଙ୍କୁ ବୁଝାଉଛି।
ପୂର୍ବ ଲାଇଫ୍ର ପାଷ୍ଟର କିଛି ଜିନିଷକୁ ଆପଣ ଧରିକି ବସିଛନ୍ତି, ତାକୁ ଡିପ୍ରେସନ୍ ଫିଲ୍ କରୁଛନ୍ତି, ସେ ବିଷୟରେ ଚିନ୍ତା କରୁଛନ୍ତି, ସେ ବିଷୟରେ ବହୁତ ସାରା ଚିନ୍ତା କରୁଛନ୍ତି, ମନେ ପକାଉଛନ୍ତି, କଷ୍ଟ ପାଉଛନ୍ତି, ତାକୁ ଛାଡ଼ି ଦିଅନ୍ତୁ, ବୁଝିଲେ? ପଜିଟିଭ୍ ଥିଙ୍କ ଆଣନ୍ତୁ। ଆଣ୍ଡ ଇନଡିସିସନ୍, ଆପଣ କିଛି ଭୁଲ ଡିସିସନ୍ ନେଇଥିଲେ ଯେଉଁଥିପାଇଁ ଆପଣ ବର୍ତ୍ତମାନ ହେଜିଟେସନ୍ ଫିଲ୍ କରୁଛନ୍ତି। ମାନେ ଆପଣଙ୍କୁ ବହୁତ ସାରା ଯେତେବେଳେ ମଣିଷ ରିଅଲାଇଜ୍ କରେ କି ସେ କିଛି ଭୁଲ କରିଛି, ସେତେବେଳେ ସେ ବହୁତ ଭିତରୁ ମନ ଭିତରୁ ବହୁତ ପସ୍ତେଇଥାଏ, ବହୁତ କଷ୍ଟ ପାଇଥାଏ। ବର୍ତ୍ତମାନ ସିଚୁଏସନ୍ ଆପଣଙ୍କର ସେଇଆ ଆଣ୍ଡ ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ଭୟଭୀତ ଆପଣଙ୍କ ଭିତରେ ଦେଖାଦେଉଛି। ଆପଣ ନିଜକୁ ନିଜେ ଦୋଷ ଦେଉଛନ୍ତି କି ମୋ ଦ୍ୱାରା ଏଇ ଭୁଲ ହେଇଛି, ମୁଁ ଏଇ ବ୍ୟାଡ୍ ଡିସିସନ୍ ନେଇଛି। ବଟ୍ ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ଆପଣଙ୍କ ଜୀବନର ନୂଆ ବିଗିନିଂ କରନ୍ତୁ, ନୂଆ ବିଗିନିଂ କରନ୍ତୁ, ଆରମ୍ଭ କରନ୍ତୁ, ସେଇ ଜିନିଷକୁ ପାଷ୍ଟକୁ ଛାଡ଼ି ଦିଅନ୍ତୁ। ପସିବିଲିଟି ଅଛି, ଆପଣଙ୍କ ପାଖରେ ଚାନ୍ସ ଅଛି, ଆପଣ ନୂଆ ବିଗିନିଂ କରିବେ ନେକ୍ସଟ ଡେଜ୍ରେ। ଆପଣ ଆଗାମୀ ସମୟ ଆପଣଙ୍କ ପାଇଁ ୟୁନିଭର୍ସର ସାଥରେ ଆପଣ ନିଜକୁ ମୁଭ୍ ଅନ୍ କରିବେ, ସେଥିରୁ ବାହାର କରିବେ। ଆପଣ ବହୁତ ଇନୋସେନ୍ସ, ଏତେ ଇନୋସେଣ୍ଟ ହେବା ଭଲ ନୁହେଁ। କିଛି ସମୟରେ ଆପଣ ସଡନଲି ରାଗିଯାଆନ୍ତି, ରେଡ୍ କଲର୍ ସାଇନ୍ ଅଛି ମାନେ ସଡନଲି ରାଗିଯାଆନ୍ତି, ବଟ୍ ମ୍ୟାକ୍ସିମମ୍ ଟାଇମ୍ ଆପଣ କୁଲ୍ ଥାନ୍ତି। ଯଦି ଆପଣଙ୍କର ବିହେଭିଅର ମ୍ୟାଚ୍ କରୁଛି ମୋର କଥାରେ, ତେବେ ଡେଫିନେଟଲି କହିବେ। ବହୁତ ପଜିଟିଭ୍ ଥାନ୍ତି ଆପଣ ରିଲେସନସିପ୍କୁ ନେଇକି, ଫ୍ୟାମିଲିକୁ ନେଇକି, ଆଣ୍ଡ ଆପଣଙ୍କର ହାର୍ଟ ବହୁତ କ୍ଲିନ୍। ହଁ, ଯଦି କହିବି ଅପ୍ଟିମାଇଜ୍ ଟ୍ରଷ୍ଟ ଇନ୍ ଲାଇଫ୍, ଆପଣ ବିଶ୍ୱାସ କରନ୍ତି ନିଜ ଉପରେ, ନିଜ ଲାଇଫ୍ରେ ବିଶ୍ୱାସ କରନ୍ତି, ନିଜ ଫେଥ୍ରେ ବିଶ୍ୱାସ କରନ୍ତି, ଆଉ ସବୁଠୁ ବଡ଼ କଥା ବିଲିଭ୍ କରନ୍ତି, ଗଡ଼କୁ ବିଲିଭ୍ କରନ୍ତି ଆପଣ। ବ୍ଲାଇଣ୍ଡ ଫେଥ୍, ଅନ୍ଧ ଭାବରେ ଆପଣ ଅନ୍ୟମାନଙ୍କୁ ଅତି କହିଲେ ନା ଆପଣ ଇନୋସେନ୍ସ, ଯେଉଁଥିପାଇଁ ଆପଣ ଅନ୍ଧ ଭାବରେ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି ଆଖି ବୁଜିକି। ବହୁତ ଲୋକ ଆପଣଙ୍କ ସହିତ ଧୋକା କରନ୍ତି, ସେଥିପାଇଁ ପର ମୁହୂର୍ତ୍ତରେ ଆପଣ କଷ୍ଟ ପାଆନ୍ତି। ମୁଭ୍ ଅନ୍ କରନ୍ତୁ ଲାଇଫ୍ରେ ନା, ଆପଣ ହିଁ ଫର୍ଷ୍ଟ ପ୍ରାୟୋରିଟି ନିଜକୁ ଦେବା ଉଚିତ। ଆଡ଼ଭେଞ୍ଚର, ଆପଣଙ୍କୁ ବୁଲାବୁଲି କରିବା, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଡ଼ଭେଞ୍ଚର ଲାଇଫ୍ ମେଣ୍ଟେନ୍ କରିବାକୁ ବହୁତ ଭଲ ଲାଗେ। ହଁ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ପାଇଁ ଆଗାମୀ ସମୟ ମଧ୍ୟ ସେଇଭଳି ଆସୁଛି। ୟୁନିଭର୍ସ ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ଆପଣ ନିଜକୁ ଆଡ଼ଭେଞ୍ଚର କରାନ୍ତୁ, ନୂଆ ଅପରଚ୍ୟୁନିଟି ଆପଣ ନିଜକୁ ଦିଅନ୍ତୁ, ବାହାର କରନ୍ତୁ। ଆଣ୍ଡ ଏଇଟା କରିବେ, ଦିଅନ୍ତୁ ନୁହଁ, ଆପଣ କରିବେ। ଯଦି ନ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୋତେ ପର ସମୟରେ କହିବେ। ଆଗାମୀ ସମୟରେ ଆପଣ କୁଆଡ଼େ ବୁଲାବୁଲି କରିବାକୁ ବି ଯାଇପାରନ୍ତି ଆଣ୍ଡ ନ୍ୟୁ କିଛି ଆରମ୍ଭ ବି କରିବେ ଆଣ୍ଡ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ ଆଣ୍ଡ ଆପଣ ବହୁତ ଖୁସି ବି ଅନୁଭବ କରିବେ। ବାସ୍ ପାଷ୍ଟର କିଛି ଜିନିଷକୁ ଆପଣଙ୍କ ସେଠୁ ଆପଣ ନିଜକୁ ସେଥିରେ ଦୂରେଇବାକୁ ପଡ଼ିବ। ସେକେଣ୍ଡ କାର୍ଡ଼ ଦେଖିବା। ସେକେଣ୍ଡ କାର୍ଡ଼ ଅପଗ୍ରେଡ଼ରେ ଆପଣଙ୍କୁ କୁହାଯାଇଛି କି familiarity, happy memories, reminiscing and childhood memories, innocent joy and ବହୁତ ବଢ଼ିଆ ଅଛି। ଶୁଣନ୍ତୁ, ଟିକେ ପୂର୍ବରୁ ବି କହିଥିଲି ଆପଣ ଜଣେ ଫ୍ୟାମିଲି ପର୍ସନ୍, ଫ୍ୟାମିଲିକି ଭଲ ପାଆନ୍ତି, ଆପଣଙ୍କର ପାର୍ଟନରକୁ ଆପଣ ବହୁତ ଭଲ ପାଆନ୍ତି। ଯଦି କାର୍ଡ଼କୁ ବହୁତ ଭଲରେ ଲେଖା ଦେଖିବେ, ଏଥିରେ ବି ୟେଲୋ ସାଇନ୍ ଅଛି, ବହୁତ ସାରା ୟେଲୋ କଲର୍ ଅଛି, ବୋଥ୍ ଆଣ୍ଡ ୱାଟର୍ ବି ସାଇନ୍ ରହୁଛି। ଆଣ୍ଡ ଆଉ ସବୁଠାରୁ ବଡ଼ କଥା ଦେଖନ୍ତୁ, ବିଛା ରାଶି, that two year, ଏଇଟା ଆପଣଙ୍କର କାର୍ଡ଼। ଏଠି କ'ଣ ଲେଖା ହେଇଛି? ସ୍କର୍ପିଓ, ଏଇଟା ଆପଣଙ୍କର ସାଇନ୍। ଆଣ୍ଡ ଏହାର ଅର୍ଥ ହେଉଛି ବର୍ତ୍ତମାନ ଯଦି ମୁଁ କହିବି ବିଛା ରାଶି, ଜୁପିଟର ଅଧିକ ଆପଣଙ୍କ ପାଇଁ ପସିବିଲିଟି ଦେଖାଉଛି, movement of balance, solution, harmony, healing, empathy. ମାନେ ଆପଣଙ୍କୁ ନା କିଛି ଜିନିଷକୁ ବାଲାନ୍ସ କରିବେ ଆଗାମୀ ସମୟରେ। ଫ୍ୟାମିଲି ଭିତରେ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, ପାର୍ଟନରଙ୍କ ସହିତ କିଛି ଡିଷ୍ଟର୍ବାନ୍ସ ଥିଲା ଆଣ୍ଡ ଲଭ୍ ରିଲେସନସିପ୍ରେ ଯଦି କିଛି ଡିଷ୍ଟର୍ବାନ୍ସ ଥିଲା, ଆପଣ ତାକୁ ବାଲାନ୍ସ କରିବେ ଆଣ୍ଡ ନୂଆ ୱେରେ ଆପଣ ସେ ଜିନିଷକୁ ହ୍ୟାଣ୍ଡେଲ୍ କରିବେ। ଆପଣ ହାପି ମେମୋରିକୁ ରିମେମୋରିଜ୍ କରିବେ, ମାନେ ମନେ ପକାଇବେ ଆଣ୍ଡ ନିଜର ପୁରୁଣା ଜିନିଷ କିଛି ମନେ ପକାଇବେ। ବହୁତ ଇନୋସେଣ୍ଟ ଆପଣ, ଖୁସି ଅନୁଭବ କରିବେ। କିଛି ପାଷ୍ଟର ଜିନିଷ ଆପଣଙ୍କ ସାମ୍ନାରେ ଆସିବ ଯେଉଁଥିରେ ଆପଣ ଖୁସି ଅନୁଭବ କରିବେ, ବହୁତ ହି ଖୁସି ରହିବେ। ଆଣ୍ଡ ଏଇଟା ଅପଗ୍ରେଡ଼ ସାଇଡ଼୍ରେ ତୁମକୁ ୟୁନିଭର୍ସ ମଧ୍ୟ ସଜେସନ୍ ଦେଇଛନ୍ତି। ମୋତେ ଆପଣ କହିବେ କି ଆପଣ ଫ୍ୟାମିଲିଆର କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ କାର୍ଡ଼ ଅନୁସାରେ ପ୍ରତ୍ୟେକ କାର୍ଡ଼ରେ ଗୋଟେ ଜିନିଷ ଆସୁଛି କି ଆପଣ ଜଣେ family lover, yes or no? Maybe family lover ହେତୁ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ହେଇଛି ଫ୍ୟାମିଲି ମେମ୍ବର୍ସକୁ ନେଇକି, ବା କେହି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିଛନ୍ତି ଆପଣଙ୍କ ଲାଇଫ୍ରେ। ଯଦି କେହି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିଛନ୍ତି, ସେଇ ସାଇନ୍ ତ ଏବେ ଯାଏଁ ଆସିନି, ବଟ୍ ନେକ୍ସଟ ଆଗକୁ ଚାରିଟା କାର୍ଡ଼ ଆହୁରି ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ବଟ୍ ଆପଣଙ୍କର ଯିଏ ବି ପାର୍ଟନର ଅଛନ୍ତି, ଯାହା ବି ଡିଷ୍ଟର୍ବାନ୍ସ ହେଇଛି ଆପଣଙ୍କ ସହିତ, ଯାହା ବି ହେଇଛି, ଦେନ୍ ନେକ୍ସଟ ଟର୍ମରେ ମୁଁ କହିବି ସେ ରିଅଲାଇଜ୍ କରୁଛନ୍ତି ଆପଣଙ୍କୁ ନେଇ ବହୁତ ପସ୍ତଉଛନ୍ତି ସେ ନା ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେନ୍ କହିବି ରିଭର୍ସ ମାଇଣ୍ଡ, ତାଙ୍କର ଫିଲିଙ୍ଗସ୍ କହିବି ଲିଭିଂ ଇନ୍ the past. ସେ ବି ପାଷ୍ଟ ବିଷୟରେ ଆପଣଙ୍କ ସହିତ ଯେଉଁ ମୋମେଣ୍ଟ ଟାଇମ୍ ସ୍ପେଣ୍ଡ କରିଛନ୍ତି ସେ ବିଷୟରେ ଭାବୁଛନ୍ତି। ଏବେ ବି ସେ ପାଷ୍ଟରେ ଅଛନ୍ତି। ଆପଣଙ୍କ ଭିତରେ ଛୋଟ ମୋଟ ଡିଷ୍ଟର୍ବାନ୍ସ ହେଇଛି, ମ୍ୟାରିଡ୍ ଲାଇଫ୍ ହଉ, ଲଭ୍ ଲାଇଫ୍ ହଉ, ଯାହା ସହିତ ଫ୍ୟାମିଲିର କାହା ସହିତ ବି ଯଦି ଆପଣଙ୍କର ଡିଷ୍ଟର୍ବାନ୍ସ ହେଇଛି, ତେବେ ସେ ବି ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି। ଫରଗିଭନେସ୍, ସେ ବର୍ତ୍ତମାନ ପର୍ଯ୍ୟନ୍ତ ତ ସେ ଆପଣଙ୍କୁ କ୍ଷମା କରିସାରିଲେଣି। ସେ ବର୍ତ୍ତମାନ ଚାହୁଁଛନ୍ତି ଆପଣଙ୍କ ସହିତ ରିୟୁନିୟନ୍, ମାନେ ପୁଣି ଥରେ କନେକ୍ଟ କରିବା ପାଇଁ, ବଟ୍ ତାଙ୍କ ଭିତରେ ସେ ସାହସ ଆସୁନି, ସେ ଡରି ଯାଉଛନ୍ତି। ଲ୍ୟାକିଂ ଅଫ୍ ପ୍ଲେଫୁଲନେସ୍, ତାଙ୍କ ଭିତରେ ଟିକେ ଅଭାବ ରହୁଛି ସେଇ ସାହସର। ମୁଭିଂ ଫରୱାର୍ଡ଼, ପଛକୁ ଭୁଲିକି ଆଗକୁ ବଢ଼ିବାର ସେ ଯେଉଁ ସାହସ ଦରକାର, ସେ ତାର ଟିକେ ଅଭାବ ରହୁଛି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ସେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଭଲ ପାଆନ୍ତି ଆଉ ଆପଣ ତାଙ୍କୁ ସପୋର୍ଟ କରନ୍ତୁ। ଆଣ୍ଡ ଯଦି ରିଲେସନସିପ୍ରେ ଅଛନ୍ତି, କିଛି ଡିଷ୍ଟର୍ବାନ୍ସ ଅଛି, ଦେନ୍ ଏଇଟା ବହୁତ ବଢ଼ିଆ ରହିବ, ବହୁତ ଭଲ ରହିଛି। ଆପଣ ଯେହେତୁ ଫ୍ୟାମିଲିଆର, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଥାର୍ଡ଼ କାର୍ଡ଼ ଆସୁଛି ଆସ୍ ଅଫ୍ ସ୍ୱର୍ଡସ୍। ଯଦି ଦେଖିବେ ଆସ୍ ଅଫ୍ ସ୍ୱର୍ଡସ୍, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଅପଗ୍ରେଡ଼ରେ ମେଣ୍ଟାଲ କ୍ଲାରିଟି। ଆଗାମୀ ସମୟରେ breakthrough, new idea, success, sharp mind, new confident and surgery. ଯଦି କହିବେ ବହୁତ ବଢ଼ିଆ ଅଛି। ନେକ୍ସଟ ଷ୍ଟେପ୍ କିଛି ଆପଣ ନେବେ। ଆପଣଙ୍କ ବ୍ରେନ୍ ବି, ଆପଣ ଇନୋସେଣ୍ଟ ଅଟନ୍ତି, ବଟ୍ ବ୍ରେନ୍ ଆପଣଙ୍କର ସାର୍ପ। ଯେଉଁ କାମ ଆପଣ ନେକ୍ସଟ ଷ୍ଟେପ୍ ନେଇକି କରିବାକୁ ଯାଉଛନ୍ତି, ସେଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ବୁଦ୍ଧି ଲଗେଇ, ନିଜର ଜ୍ଞାନ ଲଗେଇକି ସେ କାମକୁ କରିବେ, ଭଲ ଭାବରେ କରିବେ ଆଉ ସେଥିରେ ସକ୍ସେସ୍ ପାଇବେ ବି ମଧ୍ୟ। ଆଣ୍ଡ ସବୁଠାରୁ ବଡ଼ କଥା କହିବାକୁ ଗଲେ ଆପଣ ମେଣ୍ଟାଲି କ୍ଲାରିଟି, ସେ ଯେତେବେଳେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ନା ଆମକୁ ସେଇ ରିଲେଟେଡ଼ ଯାହା ହଉ, ଯଦି ଆପଣ ରିଲେସନସିପ୍ର ନୂଆ ବଣ୍ଡିଙ୍ଗ ଚାହୁଁଛନ୍ତି ବା ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ଚାହୁଁଛନ୍ତି ନା, ଆପଣ ତାକୁ ପ୍ରଥମେ ପ୍ଲାନିଂ କରିବେ ବହୁତ ଭଲ। ଏମିତି ସଡନଲି ନୁହେଁ ଯେ ଆପଣ କାମରେ ପଶିଯିବେ। ଆପଣ ଫାର୍ଷ୍ଟ ତାକୁ ପ୍ଲାନିଂ କରିବେ, ପ୍ଲାନ୍ ଅନୁସାରେ ତାକୁ ଏକ୍ଜିକ୍ୟୁଟ୍ କରିବେ, ଯାହାଫଳରେ କି ଆପଣଙ୍କର ପ୍ଲାନ୍ ସକ୍ସେସ୍ ହେବ ଆଣ୍ଡ ଆପଣ ସେଥିରେ ସକ୍ସେସ୍ ନିଶ୍ଚିନ୍ତ ପାଇବେ। ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ, ଆପଣଙ୍କର ମାଇଣ୍ଡ ବି ବଢ଼ିଆ ରହିବ, ଏନର୍ଜି ବି ଫୁଲ୍ କରିବେ। ଆଣ୍ଡ ରିଭର୍ସ ମାଇଣ୍ଡ ଦେଖିଲେ ଯଦି କହିବି ରିଲେସନସିପ୍କୁ ନେଇକି ଆପଣଙ୍କ ଭିତରେ କିଛି କନଫ୍ୟୁଜନ୍ ଅଛି, ଉଭୟଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ଅଛି, କ୍ଲାରିଟି ନାହିଁ, ଉଭୟଙ୍କ ମଧ୍ୟରେ କ୍ଲାରିଟି ନାହିଁ, ନା ଆପଣ ତାଙ୍କୁ ବୁଝିପାରୁଛନ୍ତି ନା ସେ ଆପଣଙ୍କୁ ବୁଝିପାରୁଛନ୍ତି। ରିଥିଙ୍କିଂ, ଆପଣ ବାରମ୍ବାର କୌଣସି ଜିନିଷକୁ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ବାରମ୍ବାର ସେ କଥାକୁ ଭାବିକି ବା ସେଇ କଥା ଉଠେଇକି ଆପଣ ରିଲେସନସିପ୍ଟାକୁ ଖରାପ କରୁଛନ୍ତି। Past is always past, ତାକୁ ଛାଡ଼ି ଦିଅନ୍ତୁ। ତେଣୁ ସେ ବିଷୟରେ ଭାବନ୍ତୁ ନାହିଁ, ନିଜ ଆଇଡ଼ିଆରେ ବି ତାକୁ ଆଣନ୍ତୁ ନାହିଁ। ଆଣ୍ଡ କ୍ଲାଉଡେଡ଼ ଜଜମେଣ୍ଟ, ଆପଣ ସବୁବେଳେ ତାଙ୍କ ଉପରେ ଚିଲଉଛନ୍ତି କ'ଣ ପାଇଁ? ପାର୍ଟନର ଉପରେ ଚିଲେଇବାଟା ଠିକ୍ ନୁହେଁ, ଯେଉଁଥିପାଇଁ ସେ ବର୍ତ୍ତମାନ ଆପଣଙ୍କ ଠାରୁ ଟିକେ କ୍ୱିକ୍ରେ ଅଛନ୍ତି ବା ସେ ଆପଣଙ୍କ ଉପରେ ସବୁବେଳେ ଚିଲଉଥିଲେ, ଯେଉଁଥିପାଇଁ ଆପଣ ତାଙ୍କଠାରୁ ଦୂରେଇ ଯାଇଛନ୍ତି। ଏଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ ଯଦି ଆପଣ ରିଲେସନସିପ୍କୁ ଚାହୁଁଛନ୍ତି, ବେଟର୍ କରିବାକୁ ଚାହୁଁଛନ୍ତି। And the Tower is the very good card. ଯଦି ଦେଖିବା ଏଇଟା ଗୋଟେ ଭଲ କାର୍ଡ଼ ଆପଣଙ୍କ ପାଇଁ। ରିଭର୍ସ ପଏଣ୍ଟ ଆସିଛି ପର୍ସନାଲ ଟ୍ରାନ୍ସଫର୍ମେସନ୍, ନିଜ ଭିତରେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି। ୟେସ୍ ଓର୍ ନୋ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫିୟର୍ ଅଫ୍ ଚେଞ୍ଜ, କିନ୍ତୁ ପରିବର୍ତ୍ତନ କରିବାକୁ ଡରୁଛନ୍ତି। ଓଭର ଥିଙ୍କିଂ ଅଫ୍ ଡିଲାଇଟ୍, ବହୁତ ଡିଜାଷ୍ଟର, ମାନେ ଆପଣ ବହୁତ ଭାବୁଛନ୍ତି ଏମିତି ହେବ ସେମିତି ହେବ, ଏଇସବୁ ଜିନିଷ ଫାଲତୁ ଜିନିଷ ଭାବିକି ଆପଣ ଷ୍ଟେପ୍ ନେଇପାରୁନାହାନ୍ତି। ସଫରିଂ କୋଲାପ୍ସ, ନିଜ ଭିତରେ କିଛି ଯେଉଁଟା କୁହନ୍ତି ଭୀରୁ, ସାହସର କମି ଦେଖାଯାଉଛି ଆପଣଙ୍କ ଭିତରେ। ଷ୍ଟୋର୍ମି ଟାଇମ୍ ଆଣ୍ଡ ରେଷ୍ଟଲେସନେସ୍, ଏଇଠି ଆପଣଙ୍କୁ ଟିକେ ନା ଚେଞ୍ଜ କରିବାକୁ ପଡ଼ିବ। କ'ଣ ଚେଞ୍ଜ କରିବେ ଆଉ ଆପଣଙ୍କୁ କ'ଣ ଅପଗ୍ରେଡ଼ କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ଡିଭାଇନ୍ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଆପଣଙ୍କ ଭିତରେ ଯେଉଁ ଲାଇଫ୍ର ଚେଞ୍ଜେସ୍ ଚାହୁଁଛନ୍ତି, କ୍ୟାରିୟରରେ ଚେଞ୍ଜେସ୍ ହେଉ, ରିଲେସନସିପ୍ରେ ଯଦି ଆପଣ ଚାହୁଁଛନ୍ତି ପାର୍ଟନର ସହିତ ପୁନର୍ବାର କଥା ହେବା ପାଇଁ, ସେ ଯେଉଁ ଭୟ ରହୁଛି ଆପଣ ଓଭର ଥିଙ୍କିଂ, ତାକୁ ସାଇଡ଼୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଣ୍ଡ ଅପଗ୍ରେଡ଼ରେ କହିବି ଟାୱାର ପଏଣ୍ଟ କହୁଛି ଆପଣଙ୍କୁ, ସଡନ୍ ଚେଞ୍ଜ, ସଡନ୍ ଚେଞ୍ଜ ଆପଣ ଏବେ ଲାଇଫ୍ରେ ନେକ୍ସଟ ଷ୍ଟେପ୍ ଆପଣ ସଡନ୍ ଚେଞ୍ଜ ନେବେ ଆଉ ଯେଉଁ ଡିସିସନ୍ ନେବେ, that too good. And build, revelation, disaster, working, release, sudden insight। ଆପଣଙ୍କ ଭିତରେ ସଡନଲି କିଛି ଚେଞ୍ଜେସ୍ ଆସିବ। ଦେଖନ୍ତୁ, ଯଦି ଦେଖିବେ ଗୋଟେ ଟାୱାରରେ ସଡନଲି ଲାଇଫ୍ରେ ଫଲ୍ ହେଉଛି, ସେଠି ନିଆଁ ଲାଗିଯାଉଛି, ବଟ୍ ସେମାନେ ବଞ୍ଚି ଯାଉଛନ୍ତି ବା ସେଇଭଳି ଭାବରେ କିଛି ଜିନିଷ ଖରାପ ହେବା ପୂର୍ବରୁ ଆପଣ ହିଁ ସେଥିରେ ନିଜକୁ ନିଜେ ବାହାର କରିବେ। ବହୁତ ବଢ଼ିଆ ରହିଛି। ମାର୍ସ ମାନେ ଫାୟାର ପ୍ଲାନେଟ୍ ରହିଛି। ମେ ବି ଆପଣଙ୍କର କଥା, ଆପଣଙ୍କର ବିହେଭିଅର କାହା ସହିତ ଆପଣଙ୍କୁ ଡିଷ୍ଟର୍ବାନ୍ସ କରାଇଥିଲା, ଯାହା ଫଳରେ ଆପଣଙ୍କୁ କିଛି ରିଲେସନସିପ୍ର ପ୍ରୋବ୍ଲେମ୍ ଥିଲା। ଏବେ ଆପଣ ନିଜେ ସେଥିରୁ ବାହାରିବେ, ନିଜେ ସର୍ଟ ଆଉଟ୍ କରିବେ। ଆପଣ ବହୁତ ଇନୋସେଣ୍ଟ, ବହୁତ ଚାର୍ମିଂ ପର୍ସନ୍, ଆପଣ ନିଜେ ହିଁ ବୁଝିପାରିବେ, ସେସବୁକୁ ଭୁଲିକି ଆଗକୁ ବାହାରିବେ ଆଣ୍ଡ ବହୁତ ବଢ଼ିଆ ଅଛି। ଫିଫ୍ଥ କାର୍ଡ଼ ହେଉଛି ଦ ଡେଭିଲ୍ ଆଣ୍ଡ ରିଭର୍ସ ପାର୍ଟ ହେଉଛି ଆପଣଙ୍କ ପାଇଁ releasing limiting belief, exploring dark thoughts, detachment, freedom, restoring control, resentment and lack of will. ଦେହ କିଛି ଅସୁସ୍ଥ ଆପଣଙ୍କର ହୋଇପାରେ, ଫିଜିକାଲ ଭାବରେ ହଉ ବା ଡାଉନ୍ ଆପଣ ଟିକେ ଫିଲ୍ କରିବେ, ଏଥିପ୍ରତି ଟିକେ ସତର୍କ ରହିବେ। ଆଣ୍ଡ ସବୁଠାରୁ ଭଲ କଥା କହିବି, ଆପଣ ରିଲାକ୍ସ ଫିଲ୍ କରିବେନି, ଏନର୍ଜେଟିକ୍ ଫିଲ୍ କରିବେନି, ଡାଉନ୍ ଫିଲ୍ କରିବେ। ଏକ୍ସପ୍ଲୋରିଂ ଡାର୍କ ଥଟ୍, ପୂର୍ବର ଡାର୍କ ଥଟ୍ରେ ହିଁ ଆପଣ ଦୁର୍ବଳ ଅନୁଭବ କରିବେ, ସେଥିରୁ ବାହାର ଦିଅନ୍ତୁ। ଡିଟାଚମେଣ୍ଟ, ଫ୍ରିଡ଼ମ୍କୁ, ନିଜକୁ ଫ୍ରି କରନ୍ତୁ, ବାନ୍ଧିକି ରଖନ୍ତୁନି। ଆଣ୍ଡ ଅପଗ୍ରେଡ଼ରେ ଡେଭିଲ୍ ଆପଣଙ୍କୁ କହିବାକୁ ଚାହୁଁଛି ଏ କାର୍ଡ଼ ସାଡୋ ସେଲ୍ଫ, ନିଜର ଛାଇକୁ ନୁହେଁ ନିଜକୁ ଭଲ ପାଅ। ଆଟାଚମେଣ୍ଟ, ନିଜକୁ ଭଲ ପାଅ, ନିଜର ଖୁସିକୁ ଭଲ ପାଅ। ଆଡ଼ିକ୍ସନ୍, ଯାହା ଖରାପ ଅଭ୍ୟାସ ଅଛି, ଯାହା ଆଟାଚମେଣ୍ଟ ଅଛି, ଯାହା ଅଛି, ଯଦି ଆପଣ ଡ୍ରିଙ୍କ କରୁଛନ୍ତି ବା କୌଣସି ଖରାପ ରିଲେସନସିପ୍ର ଆଟାଚମେଣ୍ଟରେ ଅଛନ୍ତି, ସେ ସବୁକୁ ଦୂରେଇ ଦିଅ ଆପଣଙ୍କ ପାଖରୁ। ଏନଜାଇଟି ଯଦି ଫିଲ୍ କରୁଛ, ନିଜକୁ ବାହାର କର ସେଥିରୁ। Temptation and seduction, destruction behaviour, ଆପଣଙ୍କ ବିହେଭିଅର ବହୁତ ଖରାପ ହେଉଛି ଅନ୍ୟମାନଙ୍କ ସହିତ, ଯାହାଫଳରେ ଆପଣଙ୍କର ବହୁତ ସାରା ରିଲେସନସିପ୍ ବି ଖରାପ ହେଉଛି, ସେଥିରୁ ନିଜକୁ ବାହାର କର। ମ୍ୟାଟେରିଆଲିଜିମ୍, କୋ ଡିପେଣ୍ଡେଣ୍ଟ ଆଣ୍ଡ ଟକ୍ସିସିଟି। କ'ଣ କହିବି, ଆପଣଙ୍କ ରିଲେସନସିପ୍ ଗୁଡ଼ିକ ଏବେ ବହୁତ ଡିଷ୍ଟର୍ବାନ୍ସରେ ଚାଲିଛି। ଆପଣଙ୍କ ବିହେଭିଅର, ଆପଣଙ୍କର ଆଟିଟ୍ୟୁଡ଼, ଆପଣଙ୍କର ସ୍ୟାଡ଼ନେସ୍, ଆପଣଙ୍କ ଭିତରେ ଥିବା ଏନଜାଇଟି ଆପଣ ରିଲେସନସିପ୍କୁ ଖରାପ କରିସାରିଲାଣି। ଆପଣଙ୍କୁ ଏସବୁରୁ ନିଜକୁ, ନିଜର ବିହେଭିଅରକୁ ଚେଞ୍ଜ ଆଣିବାକୁ ପଡ଼ିବ। ଦ୍ୟାଟ୍ ଦେଖନ୍ତୁ, ଏଠି ଜଣେ ସାଇନ୍ ଅଛନ୍ତି, ଜଣେ women and men and ଏଠି କପଲ୍ ସାଇନ୍ ଅଛି। ଉଭୟଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଇଛି, ଆପଣ ତାଙ୍କୁ ସମ୍ଭାଳନ୍ତୁ। ଆପଣଙ୍କର ପ୍ରୋବ୍ଲେମର ଅସର ନା ରିଲେସନସିପ୍ ଉପରେ ଆସିବାଟା ଠିକ୍ ନୁହେଁ, ମନେ ରଖନ୍ତୁ। ଯାହା ବି ଯେଉଁ ଆପଣଙ୍କ ରିଲେସନସିପ୍କୁ ଠିକ୍ କରିବାକୁ ପଡ଼ିବ। ଏବେ ସେଇ ସିଚୁଏସନ୍ ଚାଲିଛି ମେ ବି ଆପଣଙ୍କ ଲାଇଫ୍ରେ, ଯଦି ଚାଲିଛି ମୋତେ ଡେଫିନେଟଲି ଜଣାଇବେ। ଆଣ୍ଡ ସେଇଟା ଲଭ୍ ରିଲେସନ୍ ହଉ ବା ମ୍ୟାରେଜ୍ ରିଲେସନ୍ ହଉ, କିଛି ବି ହଉ, ଯଦି ସେଇ ରିଲେସନସିପ୍ର ଡିଷ୍ଟର୍ବାନ୍ସ ଚାଲିଛି, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ କହୁଛି ନା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ସେଥିରୁ ବାହାରିବାକୁ ଚାହିଁବେନି, ମୁଁ କ'ଣ ଜବରଦସ୍ତ ବାହାର କରିପାରିବି କି ନାଇଁ ନା? ଡିଭାଇନ୍ କହୁଛି ଆପଣଙ୍କ ପାଇଁ କ'ଣ କରିବା ଉଚିତ। ଯଦି କହିବା, Two of Cups reverse ପାଇଁ ସେଲ୍ଫ ଲଭ୍, ନିଜକୁ ଭଲ ପାଅ ଆଉ ସେ ଏନଜାଇଟିରୁ ବାହାର କର। ଓକେ, ଆଣ୍ଡ ବ୍ରେକଅପ୍ସ, ଯଦି ଗୋଟେ ରିଲେସନସିପ୍ ଆପଣଙ୍କୁ କଷ୍ଟ ଦେଉଛି, ଠିକ୍ ଅଛି, ତାକୁ ଛାଡ଼ିଦିଅ, ଆପଣ ଆଗକୁ ବଢ଼। ଏଣ୍ଡ ଟେନସନ୍ ଯାହା ଅଛି ତାକୁ ଦୂରେଇ ଦିଅ। ଆଣ୍ଡ ବ୍ରୋକେନ୍ କମ୍ୟୁନିକେସନ୍, ଯେଉଁ କମ୍ୟୁନିକେସନ୍ରେ ଆପଣଙ୍କୁ କଷ୍ଟ ମିଳୁଛି, ଏନଜାଇଟି ଫିଲ୍ କରୁଛନ୍ତି, ଡିଷ୍ଟର୍ବାନ୍ସ ଫିଲ୍ କରୁଛନ୍ତି, ତାକୁ କାଟିଦିଅ, ଆଗକୁ ବଢ଼। ଆଣ୍ଡ ଅପଗ୍ରେଡ଼ରେ ୟୁନିଫାଇଡ଼ ଲଭ୍, ନିଜକୁ ଭଲ ପାଅ। ପ୍ରତି କାର୍ଡ଼ ଆପଣଙ୍କୁ ସେଇ ସିଚୁଏସନ୍ରୁ ବାହାରିବାକୁ ଦେଖାଉଛି। ଦେଖନ୍ତୁ, ଏଇଠି ହେଲ୍ଥର ରିକଭରି ମଧ୍ୟ ଦେଖାଯାଉଛି ଆଣ୍ଡ ବହୁତ ଭଲ ଅଛି। ପାର୍ଟନରସିପ୍, ଆପଣଙ୍କୁ ମେ ବି ନୂତନତା ଆଗ ସମୟରେ ଆପଣ ଯେତେବେଳେ ନିଜକୁ ସେଲ୍ଫ ଲଭ୍ କରିବେ, ଲାଇଫ୍ରେ ଚେଞ୍ଜେସ୍ ଆସିବ। ନୂଆ ପାର୍ଟନର ଆସିପାରନ୍ତି, ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ ଉଭୟଙ୍କ ମଧ୍ୟରେ ଦେଖାଦେଉଛି। ଆପଣଙ୍କୁ କେହି ପ୍ରପୋଜାଲ୍ କରିପାରନ୍ତି ବା ମ୍ୟାରେଜ୍ ହେଇପାରେ, କନେକ୍ସନ୍ ଦେଖାଯାଉଛି, ବା ମ୍ୟାରେଜ୍ ଲାଇଫ୍ର ଡିଷ୍ଟର୍ବାନ୍ସ ରିକନେକ୍ସନ୍ ହେଇପାରେ, ସର୍ଟ ଆଉଟ୍ ହେଇଯିବ। ସବୁ କିଛି ବଢ଼ିଆ ରହିଛି ଆପଣଙ୍କ ପାଇଁ। 6ଟି କାର୍ଡ଼ ଥିଲା, କୌଣସି କାର୍ଡ଼, ପ୍ରତ୍ୟେକ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଫିଲିଙ୍ଗସକୁ। ଯଦି କାର୍ଡ଼ ଆପଣଙ୍କର ଫିଲିଙ୍ଗସକୁ କନେକ୍ଟ କରୁଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହା ସହିତ ଯଦି ଆପଣ ଚାହାନ୍ତି କ୍ରିଷ୍ଟାଲ ଆପଣଙ୍କ ପାଖରେ ରଖିବା ପାଇଁ, ଦେନ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସମସ୍ତ କ୍ରିଷ୍ଟାଲକୁ ସାଇଟ୍ରେ ଯାଇକି ବାଏ କରିପାରିବେ। ରହୁଛି। Thank you universe, thank you universe, thank you universe.